ସୋ ମୁଁ କିଛି ପଇସା ତାଙ୍କୁ ହେଲ୍ପ କରିଛି, ବେଶୀ କରିପାରିନି। ବଟ୍ ମୁଁ କାହିଁକି କଲି ନା, ମୋତେ ଲାଗିଲା କି ଆମ ନିଜର ଜଣେ କିଏ ବାହାରେ ଅଛନ୍ତି, ହଇରାଣ ହେଉଛନ୍ତି, ସେଥିପାଇଁ ମୁଁ କରିଛି। ଆଉ କିଛି ବି ସେଥିରେ ମାନେ ଅଧିକାଟା ମୁଁ ଦେଖେଇବାକୁ ଚାହୁଁନି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଲବ ଭାଇକି ଭଲ ପାଉଛନ୍ତି ନିହାତି ଭାବେ ସମସ୍ତେ ଏଇଠିକି ଆସିଛନ୍ତି ଲବ ଭାଇକି ଭଲ ପାଉଛନ୍ତି ବୋଲି। ତ ଆଜି ଯେତେବେଳେ ମୁଁ ୟୁଟ୍ୟୁବ୍ ଖୋଲେ, ସକାଳୁ ସକାଳୁ ୟୁଟ୍ୟୁବ୍ ଆପ୍ଲିକେସନ୍ ଖୋଲିଦିଏ, ସେତେବେଳେ ଫାଷ୍ଟ ଭିଡ଼ିଓ ପଳେଇ ଆସିଲା ଲବ ଭାଇଙ୍କର ଯେ ମଣିଷ ଖିଆ ଜାଗାରେ ମୁଁ ଅଛି ଏବେ। ତ ସେଇଠୁ ମୁଁ ସାଙ୍ଗେ ସାଙ୍ଗେ କ୍ଲିକ୍ କରି ଦେଖିଲି ଭିଡ଼ିଓଟାକୁ, ଭିଡ଼ିଓର ପୁରା ପାର୍ଟ ଦେଖିଦେଲି। ତାପରେ ଏଣ୍ଡକୁ ଯେତେବେଳେ ଗଲି, ଲବ ଭାଇ କିଛି କହିଛନ୍ତି, ଯେଉଁଟାକି ସେ କମ୍ୟୁନିଟିରେ ପୋଷ୍ଟ କରିଥିଲେ ପୂର୍ବଥର ଯେ ମୋତେ ପଇସା ମିଳୁନି। ସେଇଟା ଆଜି ସେ ଡାଇରେକ୍ଟଲି କହିଛନ୍ତି କି ତାଙ୍କୁ ଏଇସବୁ ଭିଡ଼ିଓରୁ ପଇସା ଆସିବନି। କାହିଁକି ନା ଗୋଟେ ୟୁଟ୍ୟୁବ୍ର ଗୋଟେ ଗାଇଡ଼ଲାଇନ୍ ଅଛି। ଆମେ ସବୁକିଛି ୟୁଟ୍ୟୁବରେ ପକେଇଦେଲେ ପଇସା ଆମକୁ ମିଳିବନି, ତ ତାକୁ ଫଲୋ କରିବାକୁ ପଡ଼ିବ। ଯଦି ଫଲୋ ନ କରୁଛେ, ତାହେଲେ ଯେଉଁ ଭିଡ଼ିଓ ବି ପକାଉଛେ ତାକୁ ଆଜ୍ ଏ ୱାର୍ଣ୍ଣିଂ କିମ୍ବା ଡିସକ୍ଲେମର ଭାବେ ଆମେ ସେଠି ଲେଖିଲେ ସେଟା ମନିଟାଇଜ୍ ହେବନି ସତ, କିନ୍ତୁ ଭ୍ୟୁ ବଢ଼ିବ, ସବୁ ସବସ୍କ୍ରାଇବର ବଢ଼ିବେ, ସମସ୍ତେ ଦେଖିପାରିବେ, କିନ୍ତୁ ମନିଟାଇଜ୍ ହେବନି, ଆଡ଼ଭର୍ଟାଇଜମେଣ୍ଟ ସେଥିରେ ଆସିବନି। ତ ଏଇ ଯେଉଁ ବ୍ଲଗିଂ କରୁଛନ୍ତି ଲବ ଭାଇ, ଏବେ ବହୁତ ସାରା ଭିଡ଼ିଓରେ ତାଙ୍କର ଏଇ ଟାଇପ୍ର ୟେଲୋ ଡଲାର ସାଇନ୍ ଆସିଯାଇଥିବ। କାହିଁକି? ବାର ମାନେ ହେଉଛି ଯେ ଟ୍ରାଇବାଲ୍ ଲୋକମାନେ ପ୍ରାୟତଃ କିଛି ପିନ୍ଧନ୍ତିନି। ସେମାନେ ସେଇ ଜଙ୍ଗଲର ଛାଲ କିମ୍ବା ପତ୍ର ଏଇ ଟାଇପ୍ର କରିକି ତାଙ୍କ ଦେହକୁ ଘୋଡ଼େଇକି ରଖନ୍ତି। ତ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ ଆମେ କିଛି ବି ସେମିତି ଦେଖେଇବାନି, ଯେଉଁଟାକି ସେଇ ଟାଇପ୍ର ଫଟୋ ଭିଡ଼ିଓଜ୍ ଆମେ ଦେଖେଇ ପାରିବାନି ୟୁଟ୍ୟୁବ୍ର କହିବା ଅନୁସାରେ। ତ ଯେହେତୁ ଲବ ଭାଇ ସେଟାକୁ ଦେଖାଉଛନ୍ତି, ଆମ ଲୋକଲୋଚନକୁ ଆଣୁଛନ୍ତି, ତ ସେଥିରୁ ତାଙ୍କୁ କିଛି ମନି ଜେନେରେଟ୍ ହେବନି। ତ ମିଲିୟନ୍ସରେ ଭ୍ୟୁ ଗଲେ ବି ମନି ସେ ପାଇବେ ନାହିଁ। ତ ସେଇଟା ନେଇକି ଆଜି ଲବ ଭାଇ କହିଥିଲେ କି ତାଙ୍କୁ କିଛି କିଛି ହେଲ୍ପ କରିବା ଆମେ। ଦେଖନ୍ତୁ, ସ୍ପନ୍ସରସିପ୍ରେ ବି ବହୁତ ପଇସା ଜେନେରେଟ୍ ହୁଏ ୟୁଟ୍ୟୁବରୁ। ଯେମିତିକି ଭ୍ୟୁଜ୍ରେ ଯେତିକି ପଇସା ହୁଏନି, ସ୍ପନ୍ସରସିପ୍ ଯଦି ଆପଣ କିଛି ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ନିଜ ଭିଡ଼ିଓ ଭିତରେ, ଏଇ ପ୍ରଡ଼କ୍ଟଟା କିଣନ୍ତୁ, ଆପଣଙ୍କୁ ଏତିକି ଲାଭ ହେବ, କିମ୍ବା ଏଇ ଆପ୍ଲିକେସନରେ ଆପଣ ଏତିକି ପଇସା ଲଗେଇଲେ ଡବଲ୍ ହେଇଯିବ, ଆଡ଼ୁ ସାଡ଼ୁ ଏଇ ଯେଉଁ ଆଡ଼ଭର୍ଟାଇଜ୍ ରହୁଛି, ସେ ଆଡ଼ଭର୍ଟାଇଜ୍ ସେ କରିବେନି ବୋଲି କହିଥିଲେ ଆଉ କରୁନାହାନ୍ତି ବି, ଏପର୍ଯ୍ୟନ୍ତ କରିନାହାନ୍ତି। ତ ସେ ଯଦି ସେଗୁଡ଼ା କରନ୍ତେ, ତାହେଲେ ବହୁତ ପଇସା ଜେନେରେଟ୍ ତାଙ୍କର ହୁଅନ୍ତା, କିନ୍ତୁ ସେସବୁ ସେ କରିନାହାନ୍ତି। ଟ୍ରାଭେଲ୍ ବ୍ଲଗ୍ କରିବା ଏତେ ସହଜ ନୁହେଁ, କାହିଁକିନା ବହୁତ ଏକ୍ସପେନ୍ସେସ୍ ମଧ୍ୟ। ସୋ ଯେହେତୁ ତାଙ୍କର କେବଳ ସୋର୍ସ ଅଫ୍ ଇନକମ୍ ରହୁଛି ୟୁଟ୍ୟୁବରୁ, ୟୁଟ୍ୟୁବ୍ ଆଡ଼ଭର୍ଟାଇଜ୍ ହେଲେ ହିଁ ତାଙ୍କର ଯାହା ବି ସୋର୍ସ ଅଫ୍ ଇନକମ୍ ରହିବ। ପ୍ରାୟ 1 ଲକ୍ଷ ଭ୍ୟୁ, ମାନେ 1 ଲାଖ ଭ୍ୟୁରେ ୟୁଟ୍ୟୁବ୍ 3,500ରୁ 4,000 ପାଖାପାଖି ଦିଏ। ଓକେ, ଏଇଟା ଯେହେତୁ ଇଣ୍ଟରନ୍ୟାସନାଲ୍ ବ୍ଲଗିଂ ହେଉଛି, କେବଳ ଓଡ଼ିଶା ଲୋକ ଦେଖୁନଥିବେ, ପ୍ରାୟ ଓଡ଼ିଆରେ କହିଲେ ବି ପ୍ରାୟ ସେଟା ଅଲଗା, ମାନେ ଯେମିତି ୱେଷ୍ଟବେଙ୍ଗଲ ଲୋକ, ବିହାର ଲୋକ ଏମିତି ବି ଟିକେ ଟିକେ ଦେଖିଦେଉଥିବେ। ଯାହା ହେଲେ ବି 3,500ରୁ 4,000 ପର୍ 1 ଲାଖ ତାଙ୍କୁ ଆର୍ନିଂ ମିଳୁଥିବ। ତ ଏବେ ତାଙ୍କର ଯେଉଁ ମନି ରହିଛି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ କିଛି ହେଲ୍ପ କରିଛି। ଆପଣମାନେ ମଧ୍ୟ କରିପାରିବେ। ଟଙ୍କାଟେ ହେଉ, 10 ଟଙ୍କା ହେଉ, 50 ଟଙ୍କା ହେଉ, 30 ଟଙ୍କା ହେଉ, ଆମେ ଫୋନ୍ପେରେ ଯାଇକି ଫଟକିନା ସ୍କାନ୍ କରିକି 5 ଟଙ୍କାର ଚାହା ପିଇଲେ ବି ଦେଇ ଦେଉଛେ। ତ ଯଦି 10 10 ଟଙ୍କା ବି ଦେବା, ଲବ ଭାଇଙ୍କର କେତେ ଟଙ୍କା ହେଇଯିବ? ତ ନିହାତି ଭାବେ ମୋତେ ଲାଗିଲା କି ଆମ ନିଜର ଲୋକ କିଏ ଗୋଟେ ବାହାରେ ହଇରାଣ ହେଉଛି, ତ ମୁଁ ସେଇ ଅନୁସାରେ ଦେଇଛି। ଆଉ ପ୍ରାୟ ଭିଡ଼ିଓ ମଧ୍ୟ ଦେଖେ ତାଙ୍କର, ବହୁତ ଭଲ ଲାଗେ, ବହୁତ ବହୁତ ନୂଆ ନୂଆ ଜାଗା ମଧ୍ୟ ଜାଣିବାକୁ ମିଳେ। ଆମର ଜିଓଗ୍ରାଫିକାଲ ଫିଚର୍ସ ହିସାବରେ ହେଉ କିମ୍ବା ୱାର୍ଲଡ ହିଷ୍ଟ୍ରି ଅନୁସାରେ ହେଉ, ଆମେ ବହୁତ କିଛି ଜାଣୁଛେ, ଶିଖୁଛେ। ଏଇ ଟାଇପ୍ର ଲୋକ ରହୁଛନ୍ତି, ଆମ ଓଡ଼ିଆ ଲୋକ ଜଣେ ଯାଇକି ଏକ୍ସପ୍ଲୋର କରୁଛନ୍ତି, ନିହାତି ଭାବେ ଆମେ ତାଙ୍କୁ ହେଲ୍ପ କରିବା ଦରକାର। ଏତିକି କହିବି, ଆଉ ବେଶୀ କିଛି କହିବିନି। ଯଦି ଭଲ ଲାଗିବ, ଆପଣମାନେ ତାଙ୍କୁ ଫୋନ୍ପେ ମାଧ୍ୟମରେ ପଇସା ଦେଇପାରିବେ। ଏତିକି ବାସ୍।